ପିଲାଙ୍କ କଳି ପାଇଁ ବଳି ପଡ଼ିଲା ମା। ମହିଳାଙ୍କୁ ହତ୍ୟା କରି ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଛି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ନୂଆପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳାଙ୍କୁ ଲୁହା ରଡ୍ରେ ମାରି ହତ୍ୟା କରିଛି ଜଣେ ଯୁବକ। ଯୁବକ ଜଣକ ହେଲେ ନୂଆପଡ଼ାର ସୁଦାମ ବେହେରା। ମୃତକ ମହିଳା ଜଣକ ହେଲେ ପୁଷ୍ପା ମେହେର। ସୂଚନା ଅନୁସାରେ ପୁଷ୍ପା ଓ ସୁଦାମଙ୍କ ଝିଅ ପୁଅ ସ୍କୁଲରେ କୌଣସି କାରଣରୁ କଳି ଝଗଡ଼ା ହୋଇଥିଲେ। ଏହାକୁ କେନ୍ଦ୍ର କରି ଆଜି ସୁଦାମ ଏବଂ ପୁଷ୍ପାଙ୍କ ଭିତରେ ଆରମ୍ଭ ହୋଇଥିଲା କଳି। ପରେ ସୁଦାମ ରାଗିଯାଇ ଏକ ଲୁହା ରଡ୍ ସାହାଯ୍ୟରେ ପୁଷ୍ପାଙ୍କୁ ବାରମ୍ବାର ଆକ୍ରମଣ କରିବାରୁ ଗୁରୁତର ହୋଇଥିଲେ ପୁଷ୍ପା।
ଆମର ଡିସିଜ୍ର ଗୋଟେ ଛୋଟ ପୁଅ ଅଛି, ସିଏ କଣ୍ଟାବାଞ୍ଜି ନୂଆପଡ଼ା ସ୍କୁଲରେ ପଢ଼ୁଛି 4 କ୍ଲାସ୍। ଆଉ ଯିଏ ମଦଲା ସୁଦାମ ବେହେରା, ତାର ସାନ ପୁଅ ବି ସିଏ 4 କ୍ଲାସ୍ ପଢ଼ୁଛି। ଗତ 5/8/24ରେ ତାଙ୍କର ସ୍କୁଲରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସିଏ ସୁଦାମ ବେହେରାର ପୁଅ ଯାଇକି ତା ଘରେ କହିଛି ଯେ ଆମର ମାନେ ଯିଏ ଡିସି ତାର ପୁଅ ତାକୁ ପାଟିତୁଣ୍ଡ କରୁଛି, ଝଗଡ଼ା ପତ୍ର କରୁଛି ବୋଲି କହିବାରୁ ଇଏ ରାଗରେ ଯାଇକି ସେ ସ୍କୁଲରେ ଯାଇକି ତାର ମାନେ ଡିସିଜ୍ର ପୁଅକୁ ପାଟିତୁଣ୍ଡ କରିଛି, ଗାଳିମନ୍ଦ କରିଛି, ବାଡ଼େଇଛି ବୋଲି ଆଲିଗେସନ୍ ହେଲା। ହେଲା ପରେ 6/8ରେ ଗୋଟେ ମିଟିଂ ହେବ ବୋଲି ଡିସାଇଡ଼୍ ହେଲା। ଆଉ 6/8ରେ 2:30 ବେଳକୁ, 2:30 ବେଳକୁ ଗୋଟେ ମିଟିଂ ସେଠି କରାହେଲା। ସେଠି ଆମର ସେ ଡିସିଜ୍ ଫ୍ୟାମିଲି ଆଉ କିଛି ଲେଡ଼ିଜ୍ ବି ସେଠି ଥିଲେ। ସେ ମିଟିଂକୁ କିନ୍ତୁ ସୁଦାମ ବେହେରା ଆସିଲା ନାହିଁ, ଯାହାଫଳରେ ସେମାନେ ସେ ଯାଇକି ତାଙ୍କ ଘରକୁ, ମାନେ ଡିସିଜ୍ ଯାଇଛି, ଅନ୍ୟ କେତେ ଜଣ ବି ଯାଇଛନ୍ତି ସେଠି। ସେଠି ପାଟିତୁଣ୍ଡ ମାନେ ତାଙ୍କର ସେ ଡିସିଜ୍ ତାଙ୍କୁ କାହିଁ ମିଟିଂକୁ ଆସିଲା ନାହିଁ ଆଉ କାହିଁ ସ୍କୁଲରେ ଯାଇକି ମୋ ପୁଅକୁ ବାଡ଼େଇଲୁ ବୋଲି ପଚାରିବାରୁ ହଠାତ୍ ସେ ତାର ସ୍ତ୍ରୀ ଆଉ ସ୍ୱାମୀ ମାନେ ସୁଦାମ ବେହେରା ବାହାରି ପଡ଼ିଲେ। ବାହାରିଲା ବେଳେ ସେ ଗୋଟେ ଛଡ଼ ଧରିଥିଲା, ହଠାତ୍ ସେ ଆକ୍ରମଣ କଲା ଆମର ଡିସିଜ୍କୁ। ସେ ଘଟଣାସ୍ଥଳରେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ବ୍ରୁଟାଲି ସେ ଆସଲ୍ଟ କରିଛି। ସେ ଆଇରନ୍ ରଡ଼୍ରେ ବ୍ରୁଟାଲି ଆସଲ୍ଟ ହେଲା ପରେ, ସେ ପଡ଼ିଗଲା ପରେ ତାକୁ ତାଙ୍କର ଘର ଲୋକ ନେଇଛନ୍ତି ଡାକ୍ତର ହସ୍ପିଟାଲ, ସେ କଣ୍ଟାବାଞ୍ଜିକୁ। ସେଠି ରିସିଭ୍ ଡେଡ୍ ହେଇଛି। ତାପରେ ସେଇ କଥାକୁ ନେଇ, ଆମର ସେଇ ଇସ୍ୟୁକୁ ନେଇକରି ଆମର ଗୋଟେ ତାର ଭାଇ ତରୁଣ ବେହେରା ଡିସିଜ୍ର ରିପୋର୍ଟରେ ଗୋଟେ କେସ୍ ହେଇଛି, ଗୋଟେ ମର୍ଡ଼ର କେସ୍। ଆଉ ସେଇ କେସ୍ରେ ଆମେ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ, ସେଥିରେ ସୁଦାମ ବେହେରା ଆଉ ତାର ସ୍ତ୍ରୀକୁ ଆମେ ତାକୁ ସାଙ୍ଗେ ସାଙ୍ଗେ ଆପ୍ରେହେଣ୍ଡ କରାହେଲା। ଆଉ ଆମେ ସେ କେସ୍ରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ କରିଛୁ ଆଉ ଆଜି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ ହେଇଛି।
ସାର୍, ପିଲା କଳିରୁ ହତ୍ୟାକାଣ୍ଡ ଘଟିଲା ନା ପୂର୍ବ ଶତ୍ରୁତା କ'ଣ ରହିଥିଲା?
ନାଇଁ, ସେ ହଠାତ୍ ହେଇକିରି ସେଟା ତାଙ୍କର ଛୁଆ କଳିକୁ ନେଇକିରି ତାଙ୍କର ସବୁ ଝଗଡ଼ା ପତ୍ର ହେଉଛି ବୋଲି ସେ ଯାଇକି ତା ବାପାକୁ କହିଲା ପରେ ହଠାତ୍ ସେ ତା ବାପା ବି ରାଗି ଯାଇଛି। ସେ ଇସ୍ୟୁକୁ ନେଇକିରି ଏଇଟା ହେଇଛି ମର୍ଡ଼ରଟା।
ଏ ଯେଉଁ CCTV footage ଏବେ ମିଳିଛି, ତାହା କିଛି ପୋଲିସକୁ ହେଲ୍ପ କରିଥିଲା କି?
ସେଟା ଆମେ ବର୍ତ୍ତମାନ ସେଟା ସବୁ ଆଙ୍ଗେଲକୁ ଆମେ ବର୍ତ୍ତମାନ ସାକ୍ଷୀ, CCTV footage, ଆମର ସାଇଣ୍ଟିଫିକ୍ ଟିମ୍, ସବୁ ଆଙ୍ଗେଲକୁ ନେଇକିରି ଆମେ ଏଇଟା ବି ସ୍ପିଡ଼ି ଟ୍ରାଏଲ୍ ବି କରିବୁ। ଆଉ ବର୍ତ୍ତମାନ ତ ଆହୁରି ତଦନ୍ତ ବି ବାକି ଅଛି। ବର୍ତ୍ତମାନ ତଦନ୍ତ
ସାର୍, କାହା କାହାକୁ ଆରେଷ୍ଟ କରାଯାଇଛି, କ'ଣ ତଦନ୍ତ?
ଆମେ ବର୍ତ୍ତମାନ ସେଇ କେସ୍ରେ ସୁଦାମ ବେହେରା, ତାର ସ୍ତ୍ରୀ ଜଲେ ବେହେରାକୁ ଆମେ ଆରେଷ୍ଟ କରି ଫରୱାର୍ଡ କରିଦେଇଛୁ।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଆମେ ସେଟା ଆଉ କିଏ ସମ୍ପୃକ୍ତ, ସେଟା ତଦନ୍ତ ବର୍ତ୍ତମାନ ଚାଲିଛି।
ସିସିଟିଭିରେ ଜଣା ପଡୁଛି ଅନେକ ଲୋକ।
ତଦନ୍ତ ପରେ ଜଣା ପଡ଼ିବ କାହାର ସମ୍ପୃକ୍ତି ଅଛି।
ଠିକ।
ପରିବାର ବର୍ଗ ପୁଷ୍ପାଙ୍କୁ ଡାକ୍ତରଖାନା ନେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ହତ୍ୟାକାରୀ ସୁଦାମ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସେପଟେ ପୁଷ୍ପାଙ୍କ ପରିବାର ବର୍ଗ ଡାକ୍ତରଖାନାରେ ଏବଂ ଥାନା ସମ୍ମୁଖରେ ଉତ୍ତେଜନା ଲାଗି ରହିଥିଲା। ଏପରିକି ଥାନା ପରିସରରେ ଥିବା ରାସ୍ତା ଉପରେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିଲେ ଲୋକେ। କଣ୍ଟାବାଞ୍ଜି ପୋଲିସ ଏହାକୁ ନେଇ ଅଧିକ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ। କଣ୍ଟାବାଞ୍ଜି ପୋଲିସ ଏହାକୁ ନେଇ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସ୍ଡିପିଓ। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।